Hello everyone, welcome or welcome back to your YouTube channel Sahu's Family Vlog. ଆଜିର ଭିଡ଼ିଓରେ ଗୋଟେ ନୂଆ ରେସିପି ରହୁଛି, ଯାହାର ନାଁ ହେଉଛି କଲାକନ୍ଦ। ଆଉ ଯେଉଁଟାକି ମୁଁ ଗୋଟେ ମୁଭିରୁ ଦେଖିକି ସେଇଟା ଇନ୍ସପାୟାର୍ଡ ହେଇକି ସେଇ ରେସିପିଟି ବନେଇଛି। ତ ଆଶା କରିବି ସେଇ ଟାଇପ୍ର ମୁଁ ବନେଇ ପାରେ ଆଉ ସେଇ ଟାଇପ୍ର ମୁଁ ଟ୍ରାଏ କରିଛି ବନେଇବା ପାଇଁ। ଆଉ ଏଇଟା ବି ମଧ୍ୟ ଆଶା କରିବି ଆପଣମାନଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିବ ଆଉ ରେସିପିଟି ଘରେ ନିହାତି ଭାବରେ ଟ୍ରାଏ କରିବେ। ତେବେ ଚାଲନ୍ତୁ, ଏଇ ଯେଉଁ ଲାପତା ଲେଡ଼ିଜ୍ର ଯେଉଁ କଲାକନ୍ଦ ରେସିପିଟି, ସେଇଟା ମୁଁ ଏବେ ଆପଣମାନଙ୍କ ସହ ସେୟାର କରିବି। ମୁଁ ନିଜେ ସେଇଟା ଟ୍ରାଏ କରିଛି ବନେଇବା ପାଇଁ ଆଉ ସେଇଟା ମଧ୍ୟ ଆପଣମାନଙ୍କୁ ସେୟାର କରିବି। ଆଉ ଏଇଥିରେ ଗୋଟେ ଟ୍ୱିଷ୍ଟ ରହୁଛି କ'ଣ ନା, ଆମେ ଏଇଟା ବନେଇବା ବ୍ରେଡ଼୍ରେ। ସେଇଟା ଖାଲି କ୍ଷୀରରେ ହିଁ ବନାଯାଏ, ଖାଲି ମାନେ ତା ସହିତ ଛେନା, ତା ସହିତ କ୍ଷୀର ଏଇଥିରେ ବନାଯାଏ। କିନ୍ତୁ ମୁଁ ଏଇଠି ବ୍ରେଡ଼୍ରେ ଆପଣମାନଙ୍କ ପାଇଁ ବନେଇବି କଲାକନ୍ଦର ରେସିପି। ତ ଏବେ ଦେଖନ୍ତୁ, କଲାକନ୍ଦ ରେସିପି ବନାଇବା ପାଇଁ ହେଲେ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ସେଇଟା ତ ଆପଣମାନେ ଦେଖିଦେଲେ। ଯେମିତିକି ଦେଖନ୍ତୁ, ଏଇଠି ଆମର କ୍ଷୀର ଏଇଠି ଫୁଟୁଛି। ଏଇଠି ଆପଣଙ୍କୁ ଓମଫେଡ଼ ଗୋଟେ ପକେଟ୍ ନେବାକୁ ପଡ଼ିବ। ଆଉ ସେ ଯେଉଁ ଗୋଟେ ପକେଟ୍ ଓମଫେଡ଼ ନେବେ, ତାକୁ ଭଲ ଭାବରେ ତାକୁ ଫୁଟେଇ ଦେବେ। ତାକୁ ଫୁଟେଇକି ମାନେ ଯେତିକି ବି କ୍ଷୀର ଥିବ ତାର ହାଫ୍ ପୁରା କରିଦେବେ, ମାନେ ଫୁଟେଇ ଫୁଟେଇ ତାକୁ ପୁରା ହାଫ୍ କରିଦେବେ। କରିସାରିଲା ପରେ ସେଥିରେ ଆଡ଼୍ କରିବେ ଚିନି। ଚିନି ଆଡ଼୍ କରିସାରିଲା ପରେ ମୁଁ ଏଠି ଆଡ଼୍ କରିଛି ଅର୍ଗାନିକ୍ ଫୁଡ଼୍ କଲର୍ ଆଡ଼୍ କରିଛି। ଆପଣମାନଙ୍କ ପାଖରେ ଯଦି କେଶର ବି ଆଭେଲେବୁଲ୍ ଥିବ, ତାହେଲେ ଆପଣମାନେ ଆଡ଼୍ କରିପାରିବେ, ନହେଲେ ଖାଲି ଅଳ୍ପ ଟିକେ ୟେଲୋଇସ୍ କଲର୍ ଆସିବା ପାଇଁ ମୁଁ ଏଥିରେ କଲର୍ ଟିକେ ଆଡ଼୍ କରିନେଇଛି। ତେବେ ଦେଖନ୍ତୁ, ଯଦି ଆପଣମାନଙ୍କ ପାଖରେ କେଶର ଥିବ ତାହେଲେ କଲର୍ ଆଡ଼୍ କରିବେ ନାହିଁ। ତାପରେ ଦେଖନ୍ତୁ, ଏଇଠି କ'ଣ କରିବେ, ତାପରେ ଆଲମଣ୍ଡ ଆଉ ଯେଉଁ ଚେରି ରଖାହେଇଛି, ଆଲମଣ୍ଡ ଚେରିକୁ ତାକୁ କାଟି ନେବେ। ମୁଁ ଏଠି ପ୍ରଥମେ ଆଲମଣ୍ଡ କାଟି ନେଇଛି, କାରଣ ଏବେ ଆଲମଣ୍ଡ ପଡ଼ିବ। ଯେଉଁ କ୍ଷୀର ଫୁଟିକି ଆମର ଏଠି ହାଫ୍ ହେଇଗଲାଣି, ଅଧାରୁ ଅଧିକ ମାନେ ଅଧାରୁ କମ୍ ହେଇଗଲାଣି। ତ ସେଇଥିରେ ସେ ଆଲମଣ୍ଡକୁ ଭଲ ଭାବରେ ଛୋଟ ଛୋଟ କରିକି କାଟିକି ସେଥିରେ ପକାଇଦେବେ। ପକାଇ ଦେଇ ସାରିବା ପରେ ପୁଣି ତାକୁ ଗୋଳେଇବେ। ଯେତେ ସମୟ ପାରିବେ ସେତେ ସମୟ ତାକୁ ଗୋଳେଇବେ ଆଉ ସର ପଡ଼ିବା ପାଇଁ ଦେବେନି, ସର ବିଲକୁଲ ବି ପଡ଼ିବା ପାଇଁ ଦେବେନି। ତାକୁ ଏମିତି ଖାଲି ଗୋଳେଇକି ଗୋଳେଇକି ହିଁ ରଖିବେ। ତାପରେ କ'ଣ କରିବେ ନା, ସେ ଯେଉଁ ଚେରି ଆମେ ରଖିଥିଲେ ତାକୁ କାଟି ନେବେ। ଆଉ ଆପଣମାନେ ଏଥିରେ ଡ୍ରାଏ ଫ୍ରୁଟ୍ସରେ କାଜୁ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ଆଡ଼୍ କରିନି, ମୁଁ କେବଳ ଖାଲି ଆଲମଣ୍ଡ ଆଉ ଚେରି ୟୁଜ୍ କରିଛି। ଆପଣମାନେ ଚାହିଁଲେ କାଜୁ ଆଡ଼୍ କରିପାରିବେ। ତାପରେ ଯେଉଁ ସ୍ଲାଇସ୍ ବ୍ରେଡ଼୍ ଗୁଡ଼ିକୁ ଯେଉଁ ନେଇଥିବେ, ତାର ଏଜେସ୍ ଗୁଡ଼ିକୁ ଭଲ ଭାବରେ ସାଇଜ୍ କରି କାଟି ନେବେ। ଦେଖନ୍ତୁ, ସବୁ ଏଜେସ୍ ଗୁଡ଼ିକୁ ଭଲ ଭାବରେ ସାଇଜ୍ କରି କାଟି ନେବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ତାପରେ ଏଠି ଦେଖନ୍ତୁ, ଏଠି ଆମର କ୍ଷୀର ପୁରା ରେଡ଼ି ହେଇଗଲାଣି, କାରଣ ସେଇଟା ମାନେ ବହୁତ ମାନେ କମ୍ ହେଇଗଲାଣି, ମାନେ ଅଧାରୁ ବହୁତ କମ୍ ହେଇଗଲାଣି। ତ ଏବେ କ'ଣ କରିବେ ନା, ଗୋଟେ ପ୍ଲେଟ୍ ନେଇଯିବେ। ପ୍ଲେଟ୍ ନେଇସାରିବା ପରେ ସେଥିରେ ସେ କ୍ଷୀରକୁ ଦେଇଦେବେ ଯେଉଁଟା ଆମେ ବନେଇଛନ୍ତି। ସେଇଟାକୁ ଦେଇସାରିଲା ପରେ ସେଥିରେ କ'ଣ କରିବେ, ଚାରିଟି ସ୍ପ୍ରେଡ଼୍ କରିଦେବେ ପୁରା ପ୍ଲେଟ୍ ସାରା। ତାପରେ ସେ ଯେଉଁ ବ୍ରେଡ଼୍ ଆମେ କାଟିକି ରଖିଲେ, ଏଜେସ୍ ଗୁଡ଼ିକୁ କାଟିକି ଖାଲି ଯେଉଁ ବ୍ରେଡ଼୍ ଆମେ କାଟିକି ରଖିଛନ୍ତି, ସେଗୁଡ଼ାକୁ ସେଇଥିରେ ଭଲ ଭାବରେ ପ୍ରେସ୍ କରିକି ତାକୁ ଦେଇଦେବେ। ଯେତିକି ସ୍ପେସ୍ ବଳିବ ସେ ଅନୁସାରେ ଦେଖିକି ବ୍ରେଡ଼୍କୁ ଛୋଟ ଛୋଟ ଖଣ୍ଡ କରିକି ମଧ୍ୟ ଆମେ ଆପଣମାନେ ଚାରିପଟ ଭଲ ଭାବରେ ତାକୁ ଦେଇପାରିବେ। ତାପରେ କ'ଣ କରିବେ ନା, ତା ଉପରେ ଆଉ ଯେତିକି କ୍ଷୀର ବଳିଥିବ ଯେତିକି, ସେତିକି ତା ଉପରେ ଦେଇଦେବେ। ସବୁ କ୍ଷୀର ଗୁଡ଼ିକୁ ଭଲ ଭାବରେ ଚାରିଆଡ଼େ ପୁରା ସ୍ପ୍ରେଡ଼୍ କରିକି ଦେଇଦେବେ, ଯେମିତି ଟୋଟାଲଟା ଯେମିତି ପୁରା ହଳଦିଆ ହଳଦିଆ କଲର୍ ଯେମିତି ଦେଖାଯିବ, ସେ ଅନୁସାରେ ଦେଖିକି ଦେଇଦେବେ। ତାପରେ ତା ଉପରେ ଦେଇଦେବେ ଡ୍ରାଏ ଫ୍ରୁଟ୍ସ, ଯେମିତିକି ମୁଁ ଏଠି ନେଇଛି ଆଲମଣ୍ଡ ଆଉ ଚେରି। ଆପଣମାନେ କାଜୁ ମଧ୍ୟ ନେଇପାରିବେ। ଯାହା ବି ଡ୍ରାଏ ଫ୍ରୁଟ୍ସ ଆପଣମାନଙ୍କ ଘରେ ଆଭେଲେବଲ୍ ଥିବ, ସେଗୁଡ଼ା ସବୁ ଆପଣମାନେ ନେଇପାରିବେ। ଆଲମଣ୍ଡ ଦେଇସାରିଲା ପରେ ତାପରେ ମୁଁ ଦେଇଛି ଚେରି ଦେଇଛି। ଟିକେ ଭଲ ଭାବରେ ୟେଲୋଇସ୍ କଲର୍ ଯେମିତି ମାନେ ଦେଖାଯାଉଥିବ, ସେମିତି ହିଁ କରିବେ। ଏଇଟା ୟେଲୋଇସ୍ କଲର୍ ରହିଛି, କିନ୍ତୁ ଯେହେତୁ କ୍ୟାମେରା ମାନେ କଲର୍ଟା ଏତେ ଭଲ ଭାବରେ କ୍ୟାପଚର୍ କରିପାରିନି, କିନ୍ତୁ ଆପଣମାନେ ୟେଲୋଇସ୍ କଲର୍ ହିଁ ରଖିବେ, ପୁରା ଧଳା ତାକୁ କରିଦେବେନି। ତାପରେ ଏଇଠି ଦେଖନ୍ତୁ, କଲାକନ୍ଦ ରେସିପି ପୁରା ରେଡ଼ି ହେଇଗଲା। ତାକୁ ଅଳ୍ପ ସମୟ ପାଇଁ ଟିକେ ଫ୍ରିଜ୍ରେ ରଖିଦେବେ। ଫ୍ରିଜ୍ରେ ରଖିସାରିବା ପରେ ଯେତେବେଳେ ତାକୁ ଆଣିକି ଟେଷ୍ଟ କରିବେ, ତା ଟେଷ୍ଟ ବହୁତ ଅଲଗା ଥିବ, ମାନେ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଫ୍ରିଜ୍ରେ ରଖିସାରିଲା ପରେ ମୁଁ ତାକୁ ପୁଣି ଆଉ ଥରେ ଆଣିଛି। ଆଉ ଫ୍ରିଜ୍ରେ ରଖିସାରିଲା ପରେ ତା ଟେଷ୍ଟ ପୁରା ଅଲଗା ଥାଏ। ଆଉ ଚାହିଁବେ କି ଯେ ବେଶୀ ମିଠା କରିବେନି, ଅଳ୍ପ ମିଠାରେ ହିଁ କରିବେ, କାରଣ ବେଶୀ ମିଠା କଲେ ମାନେ ଖାଇ ହୁଏନି ଏତେ।
ତ ସେ ଅନୁସାରେ ଦେଖିକି ଏଇଠି ଦେଖନ୍ତୁ ଆପଣମାନେ, ରେସିପି ପୁରା ରେଡ଼ି ହେଇଗଲାଣି। କଲାକନ୍ଦ ରେସିପି ବହୁତ ସହଜ ଆଉ ବହୁତ ସହଜ, ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ଆପଣମାନେ ଏଇଟା ବନେଇ ପାରିବେ। ତ ଆଶା କରିବି ଆଜିର ଏଇ ଯେଉଁ ନୂଆ ରେସିପିଟି ମୁଁ ଟ୍ରାଏ କରିଛି, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଆପଣମାନେ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆଜିର ଏ ରେସିପିଟିକୁ ଆପଣମାନେ ଘରେ ନିହାତି ଭାବରେ ଟ୍ରାଏ କରିବେ। ଯଦି ଟ୍ରାଏ କରୁଛନ୍ତି, ଆପଣମାନଙ୍କ ରିଭ୍ୟୁ ଆମ ସହିତ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ସେୟାର କରିବେ।